ହ୍ୟାଲୋ ଏଭ୍ରିୱାନ୍। ତ ଫାଇନାଲି ମାଟ୍ରିକ ପିଲାମାନେ, ତୁମର ମାଟ୍ରିକ ବୋର୍ଡ଼ ପରୀକ୍ଷା 2025ର ଆଜି ତୁମର SSC ବା ସାମାଜିକ ବିଜ୍ଞାନର ପରୀକ୍ଷା ରହିଛି, ରାଇଟ୍? ଆଜି ତୁମର ମାର୍ଚ୍ଚ 3 ତାରିଖ, ରାଇଟ୍? ତୁମର ସାମାଜିକ ବିଜ୍ଞାନର ପରୀକ୍ଷା ରହିଛି, ଯାହାକି ଇତିହାସ, ରାଜନୀତି ବିଜ୍ଞାନ ଏବଂ ଭୂଗୋଳ, ଅର୍ଥନୀତି, ରାଇଟ୍? ତ ଏଇ ଭିଡ଼ିଓରେ ମୁଁ କିଛି ଲାଷ୍ଟ ମିନିଟ୍ ଟିପ୍ସ ଦେବି, ଓକେ? 100ରୁ 90+ ରଖିପାରିବେ ପିଲାମାନେ, ଓକେ? ଏତିକି ନିଜ ଉପରେ ବିଶ୍ୱାସ ରଖ। ତ ଦେଖ, ତୁମର ମାଟ୍ରିକ ଏକ୍ଜାମ୍ 2025 ପାଇଁ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ିକ ରହିଛି ନା, ଆଡ଼ମିଟ୍ କାର୍ଡ଼ ଧରିକି ଯିବ। ଦେନ୍ I card ଯଦି ତୁମ ସ୍କୁଲରେ ମିଳିଥାଏ, ଓକେ, ତ I card ଧରିକି ଯିବ ନାକି। ବ୍ଲାକ୍ କିମ୍ବା ବ୍ଲୁ ପେନ୍, ଓକେ, ଦୁଇ ତିନୋଟି ଧରିକି ଯିବ। ତୁମେ ଯେଉଁ ପେନ୍ରେ କମ୍ଫର୍ଟେବଲ୍, ଓକେ, ଭଲ ସ୍ପିଡ଼ଲି ଲେଖିପାରୁଛ, ଓକେ, ସେ ପେନ୍ ଧରିକି ଯିବ, right? Then water bottle ଧରିକି ଯାଇପାରିବ ଆଉ ନର୍ମାଲ୍ ୱାଚ୍ ମଧ୍ୟ ପିନ୍ଧିକି ଯାଇପାରିବ, ରାଇଟ୍? ଏସବୁ ରହିଛି। ଦେନ୍ ଦେଖ, 8ଟାରେ ପିଲାମାନେ ସ୍କୁଲରେ ପହଞ୍ଚ, ରାଇଟ୍? କିଛି ସ୍କୁଲରେ ମଧ୍ୟ 7:30 ମଧ୍ୟ କହୁଛନ୍ତି, ଓକେ? ତ 7:30 ଭିତରେ ପହଞ୍ଚିଯାଅ। ପରୀକ୍ଷା ସମୟ ପିଲାମାନେ 9ଟାରୁ 11:30 ପର୍ଯ୍ୟନ୍ତ, ଓକେ? 9ଟାରୁ 10ଟା ତୁମର ଅବଜେକ୍ଟିଭ୍, ଦେନ୍ 10ଟାରୁ 11ଟା ଅଧେ, ଦେଢ଼ ଘଣ୍ଟା ତୁମର ସବଜେକ୍ଟିଭ୍ ପାଇଁ। OMR answer ସିଟ୍ରେ ଭଲ ଭାବରେ ଫିଲ୍ କରିବ, ରାଇଟ୍? ଯେଉଁ OMR answer sheet ମିଳିବ, ରାଇଟ୍, ଚାରୋଟି ଥିବ, ଯେକୌଣସି ଗୋଟେ କରିବ, ରାଇଟ୍? ତ ଭଲ ଭାବରେ ତାକୁ ଫିଲ୍ କରିବ, ନର୍ଭସ୍ ହେବ ନାହିଁ, କନଫିଡେନ୍ସର ସହିତ ପରୀକ୍ଷା ଦେବ, ରାଇଟ୍? ତ ସବଜେକ୍ଟିଭରେ ଉତ୍ତର କଲାବେଳେ ଚାରି ସାଇଡ଼କୁ ମାର୍ଜିନ୍ ଛାଡ଼ିକି ଭଲ ଭାବରେ କରିବ, ନା କି? ଏଇଟା ତୁମର ପେପର୍। ତ ଖାତାରେ ତୁମର ଚାରି ସାଇଡ଼କୁ ଭଲ ଭାବରେ ଟିକେ ଛାଡ଼ିକି ଭଲ ଭାବରେ ଲେଖିବ, ରାଇଟ୍, ମଝିରେ। ଦେନ୍ ଦେଖ, roll number, registration number, school code, question set ଏସବୁ ଠିକ୍ରେ ଲେଖିବ, ରାଇଟ୍? ଦେନ୍ ଦେଖ, ଆଉ କିଛି ଇମ୍ପୋର୍ଟାଣ୍ଟ କଥା ଯେ ତୁମର ଅବଜେକ୍ଟିଭରେ 25 ମାର୍କ ଇତିହାସ ବା ହିଷ୍ଟୋରୀ ଆଣ୍ଡ ପଲିଟିକାଲ୍ ସାଇନ୍ସ, ରାଜନୀତି ବିଜ୍ଞାନରୁ ଆସିବ। ଆଉ 25 ମାର୍କ ଏଇଟା ଅବଜେକ୍ଟିଭ୍, ଓକେ, ଅବଜେକ୍ଟିଭରେ। ଆଉ 25 ମାର୍କ ତୁମର ଜିଓଗ୍ରାଫି ଏବଂ ଇକୋନୋମିକ୍ରୁ ଆସିବ, ରାଇଟ୍, ଭୂଗୋଳ ଅର୍ଥନୀତିରୁ। ତ ପ୍ରଶ୍ନକୁ ଭଲ ଭାବରେ ପଢ଼ିବ। ଦେନ୍ ତୁମେ କ'ଣ କରିବ ନା ତୁମେ ଉତ୍ତର କରିବ, ରାଇଟ୍? ଗୋଲ ବୁଲେଇବ, ଠିକ୍ରେ ଉତ୍ତର କରିବ, ରାଇଟ୍? ଯେଉଁଟା ବି ମନେ ପଡ଼ୁନି ତାକୁ ପଛକୁ ଛାଡ଼ିଦେବ, ରାଇଟ୍? ପଛରେ କରିବ, ଓକେ? ତା ସେଠି ହିଁ ତୁମେ ଟାଇମ୍କୁ ୱେଷ୍ଟ କରିବନି, ରାଇଟ୍? ପଛକୁ ତାକୁ ଛାଡ଼ିଦେବ, ପୁଣି ଆଗକୁ ବଢ଼ି ବଢ଼ିଯିବ, ରାଇଟ୍? ପୁଣି ଲାଷ୍ଟକୁ ଆସିକି ପୁଣି କରିବ, ରାଇଟ୍? ଯେଉଁଗୁଡ଼ାକ ହେଉନଥିଲା ତ ଭଲ ଭାବରେ ମନେ ପକେଇକି କରିବ, ରାଇଟ୍? ମସିହା ଗୁଡ଼ିକ ମଧ୍ୟ ଟିକେ ଭଲ ଭାବରେ ମନେ ପକେଇକି ଦେଖିବ, ଓକେ? ଆଉ ଅଲଗା ଟିକେ ବାଛିବ, ରାଇଟ୍? ଅଲଗା କେଉଁଟା ହେଉଛି ତାକୁ ବାଛିକି ଭଲ ଭାବରେ କରିବ, ରାଇଟ୍? ଦେନ୍ ଦେଖ, ସବଜେକ୍ଟିଭରେ 2 ମାର୍କିଆ କରିବ ନା କି 3 ମାର୍କିଆ କରିବ ଆଉ 4 ମାର୍କିଆ କରିବ, ରାଇଟ୍? ସାଇନ୍ସ ପରୀକ୍ଷା ଦେଇଛ ନା, ବିଜ୍ଞାନ, ତ ସେମ୍, ଓକେ? 2 ମାର୍କିଆ, 3 ମାର୍କିଆ, 4 ମାର୍କିଆ ଆସିବ। ତ ଭଲ ଭାବରେ କରିବ, ରାଇଟ୍? ତ ମନେ ପକେଇକି ଭଲ ଭାବରେ କରିବ ଏବଂ ପଏଣ୍ଟ ପଏଣ୍ଟ କରିକି ଲେଖିବ, ରାଇଟ୍? ପଏଣ୍ଟ ପଏଣ୍ଟ କରିକି ଲେଖିବ, ରାଇଟ୍? ପଏଣ୍ଟ ପଏଣ୍ଟ କରିକି ଲେଖିବ ଭଲ ଭାବରେ, ଓକେ? ଆଲତୁ ଫାଲତୁ ଲେଖିବ ନାହିଁ, ଭଲ ଭାବରେ। ତୁମକୁ ଯଦି ସେ ପ୍ରଶ୍ନ, ଓକେ, ମନେକର ଗୋଟେ ପ୍ରଶ୍ନ ପଡ଼ିଛି, ଓକେ, ତ ସେ ପ୍ରଶ୍ନ ଯଦି ନ ଆସୁଛି ତାହେଲେ ସେ ପାଠ ବିଷୟରେ କିଛି ବି ଲେଖିପାରିବ, ରାଇଟ୍? ପାଠ ବିଷୟରେ କିଛି ବି ଲେଖିପାରିବ, ମାର୍କ ମିଳିଯିବ। ତୁମେ ଆଲତୁ ଫାଲତୁ ଲେଖିବ ନାହିଁ, ବୁଝିଲା? ତ ଭଲ ଭାବରେ ମଧ୍ୟ ସବଜେକ୍ଟିଭକୁ ବେଶୀ ଯେଉଁ ଓଭର ରାଇଟିଂ କରିବନି, ଓକେ? କାଣ୍ଟଛାଣ୍ଟ କରିବନି, ଓକେ? କଟାକଟି କରିବନି ବେଶୀ, ଓକେ? ଭଲ ଭାବରେ ଲେଖିବ, ରାଇଟ୍? ଅକ୍ଷରକୁ ଟିକେ ସୁନ୍ଦର କରିକି ଲେଖିବ, ରାଇଟ୍? ତ ଏ ରହିଥିଲା ତୁମର ଯାହା ବି ପରୀକ୍ଷା ପାଇଁ, ଓକେ, ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ିକ ଯାହା ମୁଁ କହିଲି, ଓକେ? ପରୀକ୍ଷା ପାଇଁ ମଧ୍ୟ ଅଲ୍ the best, okay? ତ ତୁମର ପରୀକ୍ଷା ଭଲ ହେଉ, ଓକେ? କୋଶ୍ଚିନ୍ ମଧ୍ୟ ଇଜି ଆସିବ, ରାଇଟ୍? ଇଜି ଆସିବ କୋଶ୍ଚିନ୍, ତ ତୁମେ ମଧ୍ୟ ସବୁ ଆଟେଣ୍ଡ କରିକି ଆସିବ, ବୁଝିଲା? ଆମେ ମଧ୍ୟ କ୍ଲାସ୍ କରିଛନ୍ତି ନାକି? ତ ଅଲ୍ the best ତୁମର ପରୀକ୍ଷା ପାଇଁ, best of luck, thank you.